ବିମାନରେ ପାଇଲଟଙ୍କୁ ପରଫ୍ୟୁମ୍ ମନା, ଅର୍ଥାତ୍ ବିମାନ ଚଲାଉଥିବା କୌଣସି ପାଇଲଟ ହୁଏତ ଆଗାମୀ ଦିନରେ ଆଉ ପରଫ୍ୟୁମ୍ ପକାଇ ଡ୍ୟୁଟିରେ ଯାଇପାରିବେ ନାହିଁ ଯଦି ପ୍ରସ୍ତାବଟି ଗୃହୀତ ହୁଏ। ଏଥିପାଇଁ DGCA ବା Director General of Civil Aviation ପକ୍ଷରୁ ଏକ ପ୍ରସ୍ତାବ ଅଣାଯାଇଛି। ଏନେଇ CNNରେ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ କୌଣସି ବି ସଦସ୍ୟ, ବିମାନର କୌଣସି ବି ସଦସ୍ୟ କୌଣସି ପ୍ରକାର ଔଷଧ ସେବନ କରିପାରିବେ ନାହିଁ। ମାଉଥ୍ ୱାଶ୍, ଟୁଥ୍ ଜେଲ୍ ଭଳି କୌଣସି ପଦାର୍ଥ ବ୍ୟବହାର କରିପାରିବେ ନାହିଁ। ବିଶେଷ କରି କୌଣସି ପରଫ୍ୟୁମ୍ ଯେଉଁଥିରେ ଆଲକୋହଲ ମିଶିଥିବ ସେଭଳି ପଦାର୍ଥ ବ୍ୟବହାର କରିପାରିବେ ନାହିଁ, ଯାହାଫଳରେ ବ୍ରେଥ୍ ଆନାଲାଇଜର ବା ନିଶ୍ୱାସ ପ୍ରଶ୍ୱାସ ସମୟରେ ଯେଉଁ ଆମର ନିଶ୍ୱାସ ପରୀକ୍ଷା ବେଳେ ଆମେ ସଠିକ୍ ଭାବରେ ଜାଣିପାରିବା ଯେ ପାଇଲଟ ଜଣକ ପ୍ରକୃତରେ ମଦ୍ୟପାନ କରିଛନ୍ତି କି ନାହିଁ। ଯଦି କୌଣସି କ୍ରୁ ସଦସ୍ୟ ପରଫ୍ୟୁମ୍ ବ୍ୟବହାର କରୁଥିବେ ବା ଆଲକୋହଲ ମିଶିଥିବା କୌଣସି ଜିନିଷ ବ୍ୟବହାର କରିଥିବେ, ତାହେଲେ ବିମାନ ଉଡ଼ାଣ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ପଡ଼ିବ। ତେବେ DGCA ଏଭଳି ପ୍ରସ୍ତାବ ଆଣିବା ପଛରେ କ'ଣ ରହିଛି କାରଣ, ମୁଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଅନେକ ସମୟରେ ବିମାନରେ ଯାଉଥିବା ପରିଚାରକମାନେ, କର୍ମଚାରୀମାନେ ମଦ ପିଇ ଡ୍ୟୁଟିକୁ ଆସିଥିବାର ଦେଖାଯାଉଛି। 2018 ମସିହାରେ ଜାପାନ ଏୟାରଲାଇନ୍ସର ଜଣେ ପାଇଲଟଙ୍କୁ ମଦ ପିଇ ଆସିଥିବାରୁ 10 ମାସ ଜେଲ୍ ଦଣ୍ଡ ଦିଆଯାଇଥିଲା। ବିମାନ ଉଡ଼ାଣର କିଛି ସମୟ ପରେ କରାଯାଇଥିବା ପରୀକ୍ଷାରୁ ସେହି ପାଇଲଟଙ୍କ ରକ୍ତରେ ଆଲକୋହଲର ମାତ୍ରା 9 ଗୁଣରୁ ଅଧିକ ଥିବାର ଜଣାପଡ଼ିଥିଲା। ନିଶାରେ ଥିବା ସନ୍ଦେହରେ ଆମେରିକାର ଗ୍ରେଭିୟଲ ଲାଇନର ନାମକ ଜଣେ ଡେଲ୍ଟା ପାଇଲଟକୁ ବିମାନ ଉଡ଼ାଣ ଭରିବା ପୂର୍ବରୁ ଓହ୍ଲାଇ ଦିଆଯାଇଥିଲା। ତେଣୁ ଯେମିତି କୌଣସି ପାଇଲଟ ମଦ ପିଇ ବିମାନ ଉଡ଼ାଣ ନ କରିବେ, ଏହାକୁ ରୋକିବା ପାଇଁ DGCA ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ଏହି ପରଫ୍ୟୁମ୍ ବ୍ୟବହାର ଉପରେ କଟକଣା ରହିବ ଯଦି ପ୍ରସ୍ତାବଟି ପାରିତ ହୁଏ। ଦର୍ଶକ ବନ୍ଧୁ।